ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଟ୍ରେନ୍ରେ ଯାତ୍ରା କରୁଥିଲେ ଆପଣଙ୍କ ପାଇଁ ଜରୁରୀ ଖବର। ଟ୍ରେନ୍ରେ ଯାତ୍ରା କରିବା ଏବେ ପଡ଼ିପାରେ ମହଙ୍ଗା। ଡିସେମ୍ବର ୨୬ ତାରିଖରୁ ଭଡ଼ା ବୃଦ୍ଧି ହେବାକୁ ଯାଉଛି। 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀ ଯାତ୍ରା ପାଇଁ ଭଡ଼ା ବୃଦ୍ଧି କରାଯାଇ ନାହିଁ, କିନ୍ତୁ ଏହାଠାରୁ ଅଧିକ ଦୂରତା ପାଇଁ ସାଧାରଣ ଶ୍ରେଣୀରେ ପ୍ରତ୍ୟେକ କିଲୋମିଟର ପାଇଁ 1 ପଇସା ଅଧିକ ଲାଗିବ। ସେହିପରି ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ନନ୍ ଏସି ଏବଂ ଏସି ଉଭୟ ଶ୍ରେଣୀରେ ପ୍ରତ୍ୟେକ କିଲୋମିଟର ପାଇଁ 2 ପଇସା ଭଡ଼ା ବୃଦ୍ଧି କରାଯାଇଛି। ନନ୍ ଏସିରେ 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରୁଥିବା ଯାତ୍ରୀଙ୍କୁ ପୂର୍ବ ଅପେକ୍ଷା ପ୍ରାୟତଃ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ତେବେ ଲୋକାଲ ଟ୍ରେନ୍ ଏବଂ ମାସିକିଆ ଟିକେଟ୍ ଏମ୍ଏସ୍ଟିରେ କୌଣସି ବୃଦ୍ଧି ନାହିଁ। ଏହି ନୂତନ ଦର ଡିସେମ୍ବର ୨୬ ତାରିଖରୁ କାର୍ଯ୍ୟକାରୀ କରାଯିବ। ସେହି ଅନୁସାରେ ଟିକେଟ୍ ବୁକିଂ ପ୍ରକ୍ରିୟାକରଣ କରାଯିବ। ବର୍ଦ୍ଧିତ ଭଡ଼ା ଯୋଗୁଁ ଚଳିତ ବର୍ଷ ପ୍ରାୟତଃ 600 କୋଟି ଅତିରିକ୍ତ ରାଜସ୍ୱ ମିଳିବ ବୋଲି ଆଶା ରଖିଛନ୍ତି ରେଲୱେ ବିଭାଗ। ତେବେ ଏମିତି ଗୋଟେ ନିଷ୍ପତ୍ତି ନିଆଯାଇଛି ରେଲୱେ ବିଭାଗ ତରଫରୁ ଏବଂ ଆକୁ ନେଇକି ସଚେତନ ବି କରାଯାଇଛି ଯେ ଯାତ୍ରୀମାନଙ୍କୁ ଟ୍ରେନ୍ ଭଡ଼ା ବଢ଼ିଛି, ତେଣୁ ଏଇ ବର୍ଦ୍ଧିତ ଭଡ଼ା ସହିତ ଯାତ୍ରୀମାନେ ସୁରକ୍ଷିତ ଭାବରେ ଟ୍ରେନ୍ରେ ଯାତ୍ରା କରିପାରିବେ। ଟ୍ରେନ୍ରେ ଯାତ୍ରା କରିବା ବର୍ତ୍ତମାନ ମହଙ୍ଗା ହୋଇପାରେ, କାରଣ ଡିସେମ୍ବର ୨୬ ତାରିଖରୁ ରେଲୱେ କର୍ତ୍ତୃପକ୍ଷ ଏ ଭଡ଼ା ବୃଦ୍ଧି କରିବାକୁ ଯାଉଛନ୍ତି। 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀ ଯାତ୍ରା ପାଇଁ ଭଡ଼ା ବୃଦ୍ଧି କରାଯାଇ ନାହିଁ, କିନ୍ତୁ ତାଠାରୁ ଯଦି ଆପଣ ଅଧିକ ଦୂରତା ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି ତାହେଲେ ସାଧାରଣ ଶ୍ରେଣୀରେ ପ୍ରତ୍ୟେକ କିଲୋମିଟର ପାଇଁ 1 ପଇସା ଅଧିକ ଆପଣମାନେ ଦେବାକୁ ପଡ଼ିବ। ସେହିପରି ଏକ୍ସପ୍ରେସ୍ ଟ୍ରେନ୍ରେ ଯଦି ଆପଣ ଯାତ୍ରା କରୁଛନ୍ତି ତେବେ ଯାତ୍ରୀଙ୍କ ପାଇଁ ନନ୍ ଏସି ଏବଂ ଏସି ଉଭୟ ଶ୍ରେଣୀରେ ପ୍ରତ୍ୟେକ କିଲୋମିଟର ପାଇଁ 2 ପଇସା ଭଡ଼ା ଆପଣଙ୍କୁ ଦେବାକୁ ପଡ଼ିବ। ନନ୍ ଏସିରେ ଯଦି ଆପଣ 500 କିଲୋମିଟର ଯାତ୍ରା କରୁଛନ୍ତି ତାହେଲେ ପୂର୍ବ ଅପେକ୍ଷା ପ୍ରାୟତଃ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ତେବେ ଲୋକାଲ ଟ୍ରେନ୍ କିମ୍ବା ମାସିକିଆ ଟିକେଟ୍ ଏମ୍ଏସ୍ଟିରେ କୌଣସି ପ୍ରକାର ବୃଦ୍ଧି କରାଯାଇ ନାହିଁ। ଏହି ନୂତନ ଦର ଯାହା ସୂଚନା ରହୁଛି, ଡିସେମ୍ବର ୨୬ ତାରିଖରୁ ଏ ଦରକୁ କାର୍ଯ୍ୟକାରୀ କରାଯିବ। ସେହି ଅନୁସାରେ ଟିକେଟ୍ ବୁକିଂ ପ୍ରକ୍ରିୟାକରଣ କରାଯିବ। ବର୍ଦ୍ଧିତ ଭଡ଼ା ଯୋଗୁଁ ଚଳିତ ବର୍ଷ ପ୍ରାୟତଃ 600 କୋଟି ଅଧିକ ରାଜସ୍ୱ ମିଳିବ ବୋଲି ଆଶା ରଖିଛନ୍ତି ରେଲୱେ ବିଭାଗ। ଏ ବାବଦରେ ଅଧିକ ଆଲୋଚନା ପାଇଁ ରଶ୍ମିତା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ। ରଶ୍ମିତା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏଇ ଯେଉଁ ବର୍ଦ୍ଧିତ ଭଡ଼ା ରହୁଛି, ଏ ସାଧାରଣ ଯାତ୍ରୀଙ୍କ ଭଡ଼ା ପାଇଁ ଅପରିବର୍ତ୍ତିତ ରଖାଯାଇଛି ଯଦିଓ, କିନ୍ତୁ ଆପଣ ଏସିରେ ଯଦି ଯାତ୍ରା କରୁଛନ୍ତି, ନନ୍ ଏସିରେ ଯଦି ଯାତ୍ରା କରୁଛନ୍ତି ବା ଅଧିକ ଦୂରତାକୁ ଯଦି ଯାତ୍ରା କରୁଛନ୍ତି ତାହେଲେ ଆପଣ ଅଧିକ ଭଡ଼ା ଦେବେ, କ'ଣ ସୂଚନା?
ଦେଖନ୍ତୁ, ଯାହା ରେଲୱେ ବିଭାଗ ପକ୍ଷରୁ ବର୍ତ୍ତମାନ ନିଷ୍ପତ୍ତି ହେଇଛି ଯେ ଯେଉଁମାନେ 215 କିଲୋମିଟର ପର୍ଯ୍ୟନ୍ତ ଯାଉଛନ୍ତି ତାଙ୍କ ବି କୌଣସି ବର୍ଦ୍ଧିତ ଭଡ଼ା ନାହିଁ ଏବଂ 500 କିଲୋମିଟରରୁ ଅଧିକ, 500 କିଲୋମିଟର ପର୍ଯ୍ୟନ୍ତ ଯଦି ଯାଉଛନ୍ତି ତାଠାରୁ ଅଧିକ ତାହେଲେ 10 ଟଙ୍କା ବର୍ଦ୍ଧିତ ଭଡ଼ା ଲାଗୁ କରାଯାଇଛି। ତେବେ ଆମେ ଏନେଇ ଆଲୋଚନା କରିବା ଯେଉଁମାନେ ଅଛନ୍ତି। ସାର୍, ବର୍ତ୍ତମାନ ରେଳ ବିଭାଗ ପକ୍ଷରୁ ନିଷ୍ପତ୍ତି ହେଇଛି ଯେ 215 କିଲୋମିଟର ଭିତରେ ଯିବା ଭିତରେ କୌଣସି ଫେୟାର ବଢ଼ି ନାହିଁ, ଲୋକାଲ ଟ୍ରେନ୍ସ ବି ଫେୟାର ବଢ଼ି ନାହିଁ, କିନ୍ତୁ ଯେଉଁମାନେ ଏସି ଏବଂ ନନ୍ ଏସିରେ ଯାଉଛନ୍ତି 500 କିଲୋମିଟର ତାଙ୍କୁ ବି 10 ଟଙ୍କା ବଢ଼େଇଛନ୍ତି। ତ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଆମେ ଦେଖୁଛୁ ଯେ ମାନେ ଦୂର ଜାଗାକୁ ଯେହେତୁ ଆମେ ଷ୍ଟୁଡେଣ୍ଟ ଦୂର ଜାଗାକୁ ଗତି କରୁଛୁ, ଧରକର ମାନେ ଦିଲ୍ଲୀ ହଉ, ମୁମ୍ବାଇ ହଉ, ଯେକୌଣସି ଜାଗାକୁ ଗତି କରୁଛୁ, ଏସବୁ ଜିନିଷ ରେଳ ବୃଦ୍ଧି ଯୋଗୁଁ ଆମେ ମାନେ ଆଫେକ୍ଟେଡ୍ ହେଉଛୁ ଏସବୁ ଜିନିଷରେ, ଯାହାଫଳରେ କି ଏ ବିଭାଗ ପ୍ରତି ସରକାରଙ୍କୁ ସଚେତନ ହେବାର ଅଛି ଆଉ ରେଳ ବିଭାଗକୁ ଏ ପ୍ରତି
ଆଶା କରୁଛନ୍ତି ମାନେ ସୁବିଧା କ'ଣ ମିଳିବ ବୋଲି ଏକ୍ସପେକ୍ଟେସନ?
ଆମେ ଜାଣୁଛୁ, ଭାବୁଛୁ ଯେ ଦେଖନ୍ତୁ, ମାନେ ଭାରତ ହେଉଛି ମାନେ ରେଳ ଲାଇନରେ ଭାରତ ହେଉଛି ଦ୍ୱିତୀୟତମ ତୃତୀୟତମ ସ୍ଥାନରେ ଆସୁଅଛି। ତ ଚାହୁଁଛୁ ଯେ ଏ ଜିନିଷ ଫେୟାର ଭାବରେ ହଉ। ଟ୍ରେନ୍ ବିଳମ୍ବିତ ହେଉଛି, ବହୁତ ସମୟ ଟ୍ରେନ୍ ବି କ୍ୟାନସଲ୍ ହେଉଛି, ଟ୍ରେନ୍ର ଟିକେଟ୍ର ରିଫଣ୍ଡ ବି ପଇସା ମିଳୁନି, ଏପଟେ ବି ଟ୍ରେନ୍ର ଦର ବୃଦ୍ଧି ହେବାର ବି ଲାଗିଛି। ତ ଯାହାଫଳରେ ଆମେ ଚାହୁଁଛୁ ଏ ପ୍ରତି ସରକାର ଏବଂ ରେଳ ବିଭାଗ ଦୁଇ ଜଣ ଭାବେ ନିଶ୍ଚିତ
ସୁବିଧା ଅଧିକ ମିଳିବା ଦରକାର। ମଉସା, ଆପଣ ତ ଟ୍ରେନରେ ଯାତ୍ରା କରୁଛନ୍ତି, ତ କ'ଣ ସୁବିଧାର ଆଶା କରୁଛନ୍ତି? ଆମେ ଅନ୍ୟ ଲୋକଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଷ୍ଟେସନରେ ଅଛନ୍ତି, କାରଣ ବର୍ତ୍ତମାନ ଯେହେତୁ ଭଡ଼ା ବୃଦ୍ଧିକୁ ନେଇକି ଖବର ଆସିଛି, ଅନେକ ଲୋକ ମଧ୍ୟ ଏନେଇ ସଚେତନ ନାହାନ୍ତି। ଆମେ ଆଉ କିଛି ଯାତ୍ରୀଙ୍କୁ ମଧ୍ୟ ପଚାରିବା। ଭାଇ, ଟ୍ରେନରେ ଯାତ୍ରା କରୁଛନ୍ତି ଆପଣ, ତ ଆଜି 500 କିଲୋମିଟର ଯିବା ପାଇଁ 10 ଟଙ୍କା ବଢ଼ା ହେଇଛି, ଅବଶ୍ୟ କହିପାରିବା ବହୁତ ଦିନ ପରେ ବଢ଼ିଛି, କିନ୍ତୁ ଯେଉଁମାନେ ଲୋକାଲ ଟ୍ରେନ୍ ଏସବୁରେ ଯାଉଛନ୍ତି ତାଙ୍କ ବି ବଢ଼େଇ ନାହାନ୍ତି, ତ କେମିତି ଦେଖୁଛନ୍ତି?
ବଢ଼େଇ ଦେଇଛନ୍ତି, କ'ଣ କରିବା ଆଉ।
କ'ଣ ଏକ୍ସପେକ୍ଟ କରୁଛନ୍ତି ଯେ କେତେ ସୁବିଧା ଯାତ୍ରୀମାନେ ପାଇବେ ଆହୁରି?
ପାଇପାରିବେ।
କ'ଣ ସୁବିଧା ଭାବୁଛନ୍ତି ଦରକାର? ସଫାସୁତୁରା ହଉ କିମ୍ବା
ସଫାସୁତୁରା ହେବା ଦରକାର, ଆଉ ସିଟ୍ ଭଲ ଭାବରେ କ୍ଲିନ୍ ହେବା ଦରକାର।
ତ ବର୍ଦ୍ଧିତ ଭଡ଼ା ହେଲା ପରେ ଏଇ ସବୁ ସୁବିଧା ମଧ୍ୟ ପୁଣି ମିଳିପାରିବ ବୋଲି ଭାବୁଛନ୍ତି?
ଆଜ୍ଞା।
ତ ଆପଣ ସପକ୍ଷରେ ବି ଅଛନ୍ତି ଯେ ଦରକାର, ବହୁତ ଦିନ ହେଲାଣି ବି ବଢି ନଥିଲା।
ହଁ।
ଓକେ, ଆମେ ଯେମିତି ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଲୋକଙ୍କର ଯେ ଅନେକ ଲୋକ ଆଶା କରୁଛନ୍ତି ଯେ ବଢ଼ିବା ଦରକାର। ଆମେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ଓଡ଼ିଆ? ଓଡ଼ିଆ ସାର୍ ଆପଣ? ସାର୍, ଆଜି ନୂଆ ନିଷ୍ପତ୍ତି ହେଇଛି ଯେ 500 କିଲୋମିଟର ଗଲା ବେଳକୁ ଟ୍ରେନରେ 10 ଟଙ୍କା ବୃଦ୍ଧି ହେବ ଏସି ଆଣ୍ଡ ନନ୍ ଏସି ପାଇଁ। ତ ୟାକୁ ସାର୍ କେମିତି ଦେଖୁଛନ୍ତି? କାରଣ ଭାବୁଛନ୍ତି କି ଏକ୍ସପେକ୍ଟେସନ?
ମୁଁ ପ୍ଲିଜ୍, ମୁଁ ଏଇଲା କିଛି କହିବା ଅବଶ୍ୟ ନାହିଁ, କାହିଁକିନା ମୁଁ ଅଲରେଡ଼ି 2500 କିଲୋମିଟର ରନ୍ କରି ଆସିଲିଣି।
ଆଚ୍ଛା, ଠିକ ଅଛି। ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ଅନେକ ଯାତ୍ରୀ ଆସୁଛନ୍ତି ବାହାରୁ, କିନ୍ତୁ ଯେମିତି କୁହାଯାଏ ଯେ ରାଜସ୍ୱ ବୃଦ୍ଧି ହେବା ପରେ ନିଶ୍ଚିତ ଭାବେ ତାର ସୁବିଧା ମଧ୍ୟ ମିଳିବ ଲୋକଙ୍କୁ। ଟ୍ରେନ୍ର ଯେଉଁ ଷ୍ଟେସନ ଗୁଡ଼ିକର ଅଧିକ ସଫାସୁତୁରା ମଧ୍ୟ ହେବ। ତା ସହିତ ଯଦି କହିବା ତେବେ ଯେଉଁ ଟ୍ରେନ୍ ଭିତରେ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରହିପାରିବ, ପ୍ଲାଟଫର୍ମ ଭିତରେ ମଧ୍ୟ ବିଭିନ୍ନ ସୁବିଧା ନେଇପାରିବେ। ତ ଆମେ ଅନ୍ୟ କିଛି ଯାତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ବସିଛନ୍ତି। ସାର୍, ଆପଣମାନେ ଟ୍ରେନରେ ରେଗୁଲାରଲି ଯାତ୍ରା କରୁଛନ୍ତି, ତ ଏବେ ନୂଆ ନିଷ୍ପତ୍ତି ହେଇଛି ଯେ 500 କିଲୋମିଟର ଯଦି ଯାଉଛନ୍ତି ତାହେଲେ 10 ଟଙ୍କା ଏବେ ଟ୍ରେନ୍ ଫେୟାର ବଢ଼ିଛି। ତ ଭାବୁଛନ୍ତି କି ଏଥିରେ ଆଉ କିଛି ସୁବିଧା ଆପଣମାନେ ପାଇପାରିବେ?
नहीं आता है, हिंदी आता है।
सर, हिंदी आता है आपको? सर, अभी नया निष्पत्ति ये हुआ है कि जो 500 किलोमीटर तक जाएंगे उनका फेयर जो है वो 10 रुपये बढ़ाया गया है रेल विभाग के तरफ से, ताकि लोगों को और फैसिलिटी दिया जा सके। तो कैसे देखते हैं ये चीज?
फैसिलिटी तो ऐसा नहीं मिल रहा है, जैसे बाथरूम उथरूम बहुत गंदा रहता है स्लीपर में, और सुविधा भी उतना अच्छा नहीं दे रहा अभी।
अच्छा,
बाथरूम जाते हैं तो हमेशा गंदा ही रहता है।
तो आप लोग क्या एक्सपेक्टेशन रखते हैं कि और क्या सुविधा मिलना चाहिए?
सुविधा मिलना चाहिए, बाथरूम साफ रहना चाहिए, पानी 24 घंटा रहना चाहिए, खाने पीने का रेगुलर रहना चाहिए, क्वालिटी भी रहना चाहिए,
खाने पीने का सुविधा जो है, क्वालिटी। तो सर, रेट बढ़ेगा तो डेफिनेटली इसके ऊपर भी सरकार ध्यान देगी, तो बढ़ना भी चाहिए रेट, बहुत सालों से भी बढ़ा नहीं है।
क्वालिटी भी अच्छा होना चाहिए, बढ़ना जरूर चाहिए, लेकिन क्वालिटी भी अच्छा होना चाहिए।
ओके, बिल्कुल बढ़ना भी चाहिए और क्वालिटी भी चाहिए, क्योंकि अगर रेट बढ़ रहा है तो उस हिसाब से सर्विस भी लोगों को चाहिए होता है। ଯାହା ଶୁଣୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଏଠି ଯେତିକି ଯାତ୍ରୀ ଅଛନ୍ତି ଯେଉଁମାନେ ଟ୍ରେନରେ ଯିବା ଆସିବା କରୁଛନ୍ତି, ଆମେ ଅନେକ।
ବିଲକୁଲ, ଯାତ୍ରୀଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କେହି କେହି ବର୍ଦ୍ଧିତ ଭଡ଼ାକୁ ନେଇ ସନ୍ତୁଷ୍ଟ ନାହାନ୍ତି। ତେଣୁ ଅନେକ କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି ଏ ବାବଦରେ। ଧନ୍ୟବାଦ ଆମ ସୂଚନା ପାଇଁ ରଶ୍ମିତା, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।